Hello friends, welcome back to my YouTube channel. ତ ଫ୍ରେଣ୍ଡସ୍ ମାନେ ଆପଣମାନେ ସବୁବେଳେ ଜାଣିଥିବେ କି ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିବା କିମ୍ବା ଟେଲିଗ୍ରାମରେ ଚ୍ୟାନେଲ୍ କ୍ରିଏଟ୍ କରିବା କିମ୍ବା ଆପଣମାନଙ୍କର ଇନଷ୍ଟା ହେଉ କିମ୍ବା ଫେସବୁକ୍ ଆଇଡ଼ିରେ ହେଉ, ଆପଣମାନେ ଚ୍ୟାନେଲ୍ ଖୋଲିବା ଜାଣିଥିବେ କିମ୍ବା ଆପଣମାନେ ସେଥିରେ ନିଜର ଫେସବୁକ୍ ଆଇଡ଼ି କିମ୍ବା ଇନଷ୍ଟାଗ୍ରାମ ଆଇଡ଼ି ଖୋଲିବା ଜାଣିଥିବେ। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି କି ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତ ସେଇ ହ୍ୱାଟ୍ସଆପ୍ରେ ହିଁ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ହିଁ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ? ଓକେ, ତ ଯେଉଁ ହ୍ୱାଟ୍ସଆପ୍ରେ କି ଆପଣମାନେ ଗ୍ରୁପ୍ ଖୋଲୁଛନ୍ତି, ତ ସେଥିରେ ଗ୍ରୁପ୍ ନ ଖୋଲିକି ଆପଣମାନେ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏବଂ step by step full process ହିଁ ବତେଇବି କି ଆପଣମାନେ କିପରି ନିଜର ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଖୋଲିପାରିବେ ଏବଂ ସେଥିରୁ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଓକେ, ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବେ, ଯେଉଁଦ୍ୱାରା କି ସମସ୍ତଙ୍କର ଉପକାରରେ ଲାଗିବ। ଓକେ, ତ ଚାଲନ୍ତୁ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ରେ ହିଁ ବତେଇ ଦେଉଛି। ତ ସର୍ବପ୍ରଥମେ କ'ଣ କରିବେ ନା ନିଜର ପ୍ଲେ ଷ୍ଟୋରକୁ ଆସିଯିବେ। ଓକେ, ତ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠାରେ ସର୍ଚ୍ଚ କରିବେ ହ୍ୱାଟ୍ସଆପ୍, WHATS WhatsApp. Okay, ତ ହ୍ୱାଟ୍ସଆପ୍ ଲେଖିକି ଏଠାରେ କ'ଣ କରିବେ, ସର୍ଚ୍ଚ କରିନେବେ। ସୋ ସରି, ମୋର ଡାଟା ଅଫ୍ ଅଛି। ତ ଏଠାରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଲେଖିକି ଏଠାରେ ସର୍ଚ୍ଚ କରିନେବେ। ଦେନ୍ ଏଠାରେ ଦେଖନ୍ତୁ, ମୋର ଅପଡ଼େଟ୍ ମାଗୁଛି। ଓକେ, ତ ଆପଣଙ୍କୁ ଦେଖାଇ ଦେଉଛି, ଏଠାରେ ମୋର ଅପଡ଼େଟ୍ ମାଗୁଛି। ତ ସେହିପରି ଯଦି ଆପଣଙ୍କର ଅପଡ଼େଟ୍ ଆସିବ ଏଠାରେ, ତ ଅପଡ଼େଟ୍ କରିନେବେ। ଯଦି ଆପଣଙ୍କୁ ଓପେନ୍ ଆସିବ, ତ ଓପେନ୍ ହିଁ କରିନେବେ। ତ ଏଠାରେ ମୁଁ ଅପଡ଼େଟ୍ ହିଁ କରି ନେଉଛି ଏବଂ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି କି ଏହାପରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଅପଡ଼େଟ୍ ହେଇସାରିଛି। ଏବେ ଆମେ ଓପେନ୍ କରିନେବା। ତ ଓପେନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କ ଏଠାରେ ମୁଁ କହିବାକୁ ଚାହିଁବି କି ଆପଣଙ୍କର ପ୍ରଥମେ ଏଠାରେ ଷ୍ଟାଟସ୍ ହିଁ ଶୋ କରୁଥିଲା। ଓକେ, ବର୍ତ୍ତମାନ କିନ୍ତୁ ଅପଡ଼େଟ୍ସର ଅପସନ୍ ଏଠାରେ ଆସୁଛି ଏବଂ ସାଇଡ଼୍ରେ ଦେଖନ୍ତୁ, ଏଠାରେ ଚାଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଏଠାରେ କଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ ନା ଡାଇରେକ୍ଟ ଆପଣଙ୍କୁ ଅପଡ଼େଟ୍ ଯେଉଁ ଅପସନ୍ ରହିଛି, ଅପଡ଼େଟ୍କୁ କ୍ଲିକ୍ କରିନେବେ। ଓକେ, ତାରି ଉପରେ ଟଚ୍ କରିନେବେ। ଟଚ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ବହୁତ ସାରା ଏଠାରେ ଚ୍ୟାନେଲ୍ ଦେଖିବାକୁ ମିଳୁଥିବ। ଓକେ, ତ ଏହିପରି ଆପଣଙ୍କୁ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ଏକ୍ସପ୍ଲୋର ମୋର୍ ଉପରେ ମଧ୍ୟ କ୍ଲିକ୍ କରିନେବେ ଯଦି, ଏଠାରେ ଦେଖନ୍ତୁ, ଆପଣଙ୍କର ଯାହାକି ବହୁତ ସାରା, ଓକେ, ନରେନ୍ଦ୍ର ମୋଦି 10.5 ମିଲିୟନ୍ ଫଲୋଅର୍ସ, ଆଜ ତକ୍ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରହିଛି 11.8 ମିଲିୟନ୍ ଫଲୋଅର୍ସ ଏବଂ ଏଠାରେ ଦେଖନ୍ତୁ 1 ମିଲିୟନ୍ ଫଲୋଅର୍ସ, ଯେଉଁଟାକି ଆପଣ ମାନେ ଦେଖିପାରୁଥିବେ। ଚିଫ୍ ମିନିଷ୍ଟର ଅଫିସ୍, ଓକେ, ଉତ୍ତରପ୍ରଦେଶ ଯେଉଁ ଯୋଗୀ ଆଦିତ୍ୟନାଥ, ତାଙ୍କର ମଧ୍ୟ। ଏବଂ ଆପଣ ଏଠାରେ ଦେଖନ୍ତୁ, ଦି ଟାଇମ୍ସ ଅଫ୍ ଇଣ୍ଡିଆ, ଆପଣ ଯେଉଁ ନ୍ୟୁଜ୍ ପେପର ଦେଖୁଥିବେ, ତ 6.7 ମିଲିୟନ୍ ଫଲୋଅର୍ସ। ତ ଏହିପରି ଦେଖନ୍ତୁ, ରାହୁଲ ଗାନ୍ଧୀ 1.5 ମିଲିୟନ୍ ଫଲୋଅର୍ସ। ତ ଏହିପରି ଆପଣ ଦେଖିପାରିବେ, ଏଠାରେ ବହୁତ ସାରା ଫଲୋଅର୍ସ ଆପଣମାନେ ଦେଖନ୍ତୁ ଦେଖିପାରିବେ। ଓକେ, ତ ଏଠାରେ ଆମେ ବ୍ୟାକ୍ ନେଇଯିବା। ବ୍ୟାକ୍ ନେଲା ପରେ ଦେଖନ୍ତୁ, ଆମେ ନିଜ ମୋବାଇଲରେ କିପରି ସେହିପରି ଗୋଟିଏ ପ୍ରଫେସନାଲ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବା ହ୍ୱାଟ୍ସଆପ୍ରେ। ଓକେ, ତ ସେଥିପାଇଁ କ'ଣ କରିବେ ନା ଆପଣମାନେ ଡାଇରେକ୍ଟ ଆସିବେ, ଚ୍ୟାନେଲ୍ର ଏଇ ପ୍ଲସ୍ ଆଇକନ୍କୁ ଆସିଯିବେ। ଓକେ, ତ ପ୍ଲସ୍ ଆଇକନ୍ରେ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଆସିବ। ଗୋଟିଏ ହେଉଛି ଫାଇଣ୍ଡ ଚ୍ୟାନେଲ୍ ଆଉ ଗୋଟିଏ ହେଉଛି କ୍ରିଏଟ୍ ଚ୍ୟାନେଲ୍। ତ ଫାଇଣ୍ଡ ଚ୍ୟାନେଲ୍, ଯଦି ଆପଣ ଯେକୌଣସି ଚ୍ୟାନେଲ୍କୁ ଖୋଜିବା ପାଇଁ ଚାହିଁବେ, ତ ଆପଣ ଫାଇଣ୍ଡ ଚ୍ୟାନେଲ୍ରେ କ୍ଲିକ୍ କରିକି ଆପଣମାନେ ଗୋଟିଏ ଚ୍ୟାନେଲ୍କୁ ହିଁ ଖୋଜିପାରିବେ, ଯଦି ଆପଣମାନେ ସେଇ ଚ୍ୟାନେଲ୍କୁ ଜାଣିଛନ୍ତି। ନଚେତ୍ ଆମେ କ'ଣ କରିବା ନା କ୍ରିଏଟ୍ ଚ୍ୟାନେଲ୍ ଉପରେ ହିଁ କ୍ଲିକ୍ କରିବା। ତ ଏଇ ଯେଉଁ କ୍ରିଏଟ୍ ଚ୍ୟାନେଲ୍ ରହିଛି, କ୍ରିଏଟ୍ ଚ୍ୟାନେଲ୍ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ କହିଛି "Create a channel to reach unlimited followers." Okay, ତ ଆପଣ ଯଦି ଚ୍ୟାନେଲ୍ ଖୋଲିବେ, ତ ଆପଣଙ୍କର ଅନଲିମିଟେଡ଼ ଫଲୋଅର୍ସ ହେବ ବୋଲି ଏଠାରେ କହୁଛି। Anyone can discover your channel. Channel are public, so anyone can find them and 30 days, okay, of history. Okay, ତ 30 ଦିନ ଭିତରେ ଆପଣଙ୍କର ଏଠାରେ ଯାହାକି ଆପଣ ପଢ଼ିପାରିବେ, ତା'ର ଗାଇଡ଼ଲାଇନ୍ ମଧ୍ୟ ଦେଇଛି ଏଠାରେ। ଗାଇଡ଼ଲାଇନ୍ ଉପରେ ହିଁ କ୍ଲିକ୍ କରିନେବେ ଯଦି ଆପଣମାନେ ଗାଇଡ଼ଲାଇନ୍ ମଧ୍ୟ ପଢ଼ିପାରିବେ। ଯଦି ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ବିଷୟରେ ଜଣେଇବି, ତ ବହୁତ ସାରା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଏଠାରେ କ'ଣ କରୁଛି ନା କଣ୍ଟିନ୍ୟୁର ଯେଉଁ ଅପସନ୍ ରହିଛି, ଏଠାରେ କଣ୍ଟିନ୍ୟୁର ଅପସନ୍ ରହିଛି। ଓକେ, ଏଇ କଣ୍ଟିନ୍ୟୁ ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କର ନିଜର ପ୍ରୋଫାଇଲ୍ ପିକ୍ଚରର ଫଟୋ ଲଗାଇବେ, ଏଠାରେ ନିଜର ଚ୍ୟାନେଲ୍ ନେମ୍ ଦେବେ, ଦେନ୍ ଏଠାରେ ନିଜର ଡେସ୍କ୍ରିପସନ୍ ଲେଖିବେ। ତ ଏଇ ଚ୍ୟାନେଲ୍ର ଡେସ୍କ୍ରିପସନ୍ କ'ଣ ନା ଯେଉଁ ଚ୍ୟାନେଲ୍ଟି ଆପଣମାନେ କ୍ରିଏଟ୍ କରିବେ, ଏଇ ଚ୍ୟାନେଲ୍ଟା କେଉଁ ଉଦ୍ଦେଶ୍ୟରେ ଆପଣମାନେ କ୍ରିଏଟ୍ କରୁଛନ୍ତି, ତ ଆପଣଙ୍କ ଅଡ଼ିଏନ୍ସ ଜାଣିବା ପାଇଁ ଆପଣମାନେ ଡେସ୍କ୍ରିପସନ୍ ଲେଖିପାରିବେ, ଯେଉଁଟାକି ଅଡ଼ିଏନ୍ସ ଶୀଘ୍ର ଜାଣିଯିବେ କି ଆପଣଙ୍କ ଚ୍ୟାନେଲ୍ରେ ଆପଣ କ'ଣ କ'ଣ ପ୍ରୋଭାଇଡ଼ କରିବେ। ଓକେ, ତ ଆମେ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରିନେବା, ଦେନ୍ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ଏଠାରେ ଆପଣଙ୍କୁ ଏହିପରି ବହୁତ ସାରା ଯାହାକି ଦେଖିବାକୁ ମିଳିଯିବ। ତ ଆପଣମାନେ ଯେକୌଣସି ଫଟୋକୁ ଏଠାରେ ଚୁଜ୍ କରିନେବେ।
ତ ଦେଖନ୍ତୁ, ମୁଁ କୌଣସି ଫଟୋ ଏଠାରେ ସେଟ୍ କରିନି, କେବଳ ସେମିତି ଆପଣଙ୍କୁ ବତେଇବା ପାଇଁ କେବଳ ଏଇପରି ହିଁ ସର୍ଚ୍ଚ କରିନେଇଛି ମୋର ଥମ୍ବନେଲ୍କୁ। ଓକେ, ତ ଏଠାରେ ଆମେ ଫଟୋ ଚୁଜ୍ କରିନେଲେ, ଦେନ୍ ଡନ୍ ଉପରେ ହିଁ କ୍ଲିକ୍ କରିନେବେ। ଦେନ୍ ଏଠାରେ ନିଜର ଚ୍ୟାନେଲ୍ ନେମ୍ ଲେଖିବେ। ଓକେ, ତ ଯେହେତୁ ମୁଁ ମୋର ଏଇ ଚ୍ୟାନେଲ୍ ପାଇଁ ହିଁ କ୍ରିଏଟ୍ କରୁଛି, ତ ଏଠାରେ ମୁଁ ମୋର ନିଜ ଚ୍ୟାନେଲ୍ ନେମ୍ ହିଁ ଲେଖି ନେଉଛି। ଓକେ, ହରିଶ ଓଡ଼ିଆ ଟିଭି। ଆପଣ ଏହାକୁ ଜଏନ୍ ମଧ୍ୟ କରିପାରିବେ। ଦେନ୍ ଏଠାରେ ଡେସ୍କ୍ରିପସନ୍ ଲେଖିବେ। ଓକେ, ତ ଡେସ୍କ୍ରିପସନ୍ରେ କ'ଣ ଲେଖିବେ ନା, ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ ବୁଝେଇ ଦେଇଛି, ଡେସ୍କ୍ରିପସନ୍ରେ ଯାହା ଲେଖିବା କଥା ଆପଣମାନେ ଲେଖିନେବେ। ତ ମୁଁ ପରେ ମୋର ଲେଖିନେବି। ଦେନ୍ ଏଠାରେ କ୍ରିଏଟ୍ ଚ୍ୟାନେଲ୍ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କ ଅଲରେଡ଼ି ଚ୍ୟାନେଲ୍ କ୍ଲିକ୍ ଯାହାକି ହେଇସାରିଛି। ତ ଏଠାରେ ଆପଣମାନେ ଯେଉଁ ଚ୍ୟାନେଲ୍ ତ ବନେଇଦେଲେ ଫ୍ରେଣ୍ଡସ୍, ଚ୍ୟାନେଲ୍ ବନେଇଲା ପରେ ଏହି ଲିଙ୍କକୁ ଆପଣଙ୍କୁ ସେୟାର କରିବାକୁ ପଡ଼ିବ, ଯଦ୍ୱାରା କି ଆପଣଙ୍କର ଅଡ଼ିଏନ୍ସ ଏଠାରେ ଆସିଯିବେ। ଓକେ, ତ ସେଥିପାଇଁ ଏଠାରେ ଦେଖନ୍ତୁ, ଚ୍ୟାନେଲ୍ ଲିଙ୍କର ଗୋଟେ ଅପସନ୍ ରହିଛି। ତ ଚ୍ୟାନେଲ୍ ଲିଙ୍କ ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। ଓକେ, ଚ୍ୟାନେଲ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲିଙ୍କଟି ଏଠାରେ ଶୋ କରୁଛି। ତ ଆପଣମାନେ ଏହି ଲିଙ୍କକୁ ନେଇକି ନିଜର ଯେକୌଣସି ସୋସିଆଲ ମିଡ଼ିଆରେ ଆପଣମାନେ ଏହାକୁ ସର୍ଚ୍ଚ କରିପାରିବେ, ସରି, ସୋସିଆଲ ମିଡ଼ିଆରେ ଦେଇପାରିବେ। ତ ଏଠାରେ ଦେଖନ୍ତୁ, କପି ଲିଙ୍କର ଅପସନ୍ ରହିଛି। ଓକେ, ଏଠାରେ କପି ଲିଙ୍କ କରିପାରିବେ, ସେୟାର ଲିଙ୍କ କରିପାରିବେ, ଲିଙ୍କକୁ ସେୟାର କରିପାରିବେ, ନିଜର ଷ୍ଟାଟସ୍ରେ ମଧ୍ୟ ରଖିପାରିବେ। ଓକେ, ତ ଏଠାରେ ମୁଁ କ'ଣ କରିବି ନା କପି ଲିଙ୍କ ଉପରେ ହିଁ କ୍ଲିକ୍ କରିନେଉଛି। ଦେନ୍ ଏଠାରେ ମୁଁ ମୋର ଇନଷ୍ଟାଗ୍ରାମକୁ ଓପେନ୍ କରିନେଉଛି। ଓକେ, ତ ଇନଷ୍ଟାଗ୍ରାମକୁ ମୁଁ ଓପେନ୍ କରିନେଉଛି। ଆପଣମାନେ ଚାହିଁବେ ଯଦି ଆମ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିପାରିବେ। ଓକେ, ତ ଇନଷ୍ଟାଗ୍ରାମକୁ ଆସିଲା ପରେ ଏଠାରେ ମୁଁ ଷ୍ଟୋରି ଗୋଟିଏ ଚୁଜ୍ କରିନେଉଛି। ଓକେ, ତ ଏଠାରେ ମୁଁ ଗୋଟେ ଷ୍ଟୋରି ହିଁ ଆଡ଼୍ କରିନେବି। ତ ଦେଖନ୍ତୁ, ଇନଷ୍ଟାଗ୍ରାମ ଷ୍ଟୋରିକୁ ଆସିଯିବେ କିମ୍ବା ଆପଣଙ୍କ ଫେସବୁକ୍ର ଷ୍ଟୋରି ଟ୍ୟାବ୍କୁ ଆସିଯିବେ। ଆସିଲା ପରେ ଯେକୌଣସି ଫଟୋକୁ ଚୁଜ୍ କରିନେବେ। ଓକେ, ତ ଫଟୋକୁ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏ ଯେଉଁ ରହିଛି, ଏ ଉପରେ ଆପଣଙ୍କୁ କ୍ଲିକ୍ କରିକି ଲିଙ୍କକୁ ପେଷ୍ଟ କରିବାର ନାହିଁ। ତ କ'ଣ କରିବେ ନା, ଯେଉଁ ଷ୍ଟିକରର ଅପସନ୍ ଅଛି, ଷ୍ଟିକର ଉପରେ କ୍ଲିକ୍ କରିନେବେ। ଦେନ୍ ଲିଙ୍କ ଉପରେ ହିଁ କ୍ଲିକ୍ କରିନେବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଲିଙ୍କକୁ ପେଷ୍ଟ କରିଦେବେ। ଓକେ, ନିଜର ଲିଙ୍କକୁ ପେଷ୍ଟ କରିଦେବେ ଏବଂ ଡନ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ଆସିଗଲା ଆମର। ଓକେ, ତ ଆମେ ଏଠାରେ ହିଁ ତାକୁ ଦେଇଦେବା। ଦେଇସାରିଲା ପରେ ଏଠାରେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଗୋଟେ ଟେକ୍ସଟ ଲେଖିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଟେକ୍ସଟ ଲେଖିନେଉଛି, ଜଏନ୍ ନାଉ। ଦେନ୍ ଏଠାରେ ଗୋଟିଏ ଆମେ କ'ଣ କରିବା ନା ଗୋଟିଏ ହ୍ୟାଣ୍ଡର ଚିହ୍ନ ଦେଇଦେବା, ଯେଉଁଟାକି ଆମକୁ ଲୋକ ଜାଣିପାରିବେ। ଓକେ, ତ ଦେଖନ୍ତୁ, ଏଠାରେ ଏହିପରି ହିଁ ଦେଇଦେବେ। ଏହିପରି ଦେଲା ପରେ ଏଠାରେ ଆପଣ ନିଜର ଷ୍ଟୋରିକୁ ଏଠାରେ ସେୟାର କରିନେବେ। ଓକେ, ତ ଏହିପରି ଆପଣଙ୍କ ଅଡ଼ିଏନ୍ସ ପାଖକୁ ମଧ୍ୟ ଯାଇପାରିବ। ନଚେତ ଆପଣମାନେ ନିଜର ହ୍ୱାଟ୍ସଆପ୍ରେ ହିଁ କ'ଣ କରିବେ ନା ନିଜର ସାଙ୍ଗମାନଙ୍କୁ ସେଣ୍ଡ କରିପାରିବେ ସେୟାର ଲିଙ୍କ ଉପରେ କ୍ଲିକ୍ କରିକି। ଓକେ, ତ ଆପଣଙ୍କର ଯେଉଁ ଚ୍ୟାନେଲ୍ ଏଠାରେ ଯାହାକି କ୍ରିଏଟ୍ ହେଇଯିବ ଏବଂ ଏହାପରେ ଆପଣମାନେ ନିଜର ଲିଙ୍କକୁ ଯେଉଁଠି ପାରିବେ ସେଇଠି ହିଁ ଆପଣମାନେ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଏବେ ରହିଲା କଥା କି ଆମେ ଏଥିରେ ପଇସା କିପରି ଇନକମ୍ କରିପାରିବା। ଫ୍ରେଣ୍ଡସ୍, ଯଦି ଆପଣ ଦେଖିପାରୁଥିବେ, ଏଠାରେ ମୋର 0 ଫଲୋଅର୍ସ ବର୍ତ୍ତମାନ ସମୟରେ ଅଛନ୍ତି। ଯଦି ଏଠାରେ ମୋର 1000ରୁ ଏବଭ, ସରି, 1000 ନୁହେଁ, ପାଖାପାଖି 40,000, 50,000 ଯଦି ହେଇଗଲା ସେ ଫଲୋଅର୍ସ, ତ ମୁଁ ଏଠାରେ ସ୍ପନ୍ସରସିପ୍ ମଧ୍ୟ ମୋତେ ମିଳିପାରେ। ସ୍ପନ୍ସରସିପ୍ରେ ମୋ ସହିତ କଥା ହେବେ, କଥା ହେଲା ପରେ ମୁଁ ତାଙ୍କ ସହିତ ହିଁ ଯୋଗାଯୋଗ କରିବି, ଯେଉଁଥିରେ କି ମୁଁ ପଇସା ମଧ୍ୟ ଏଥିରେ ଇନକମ୍ କରିପାରିବି। ମଧ୍ୟ ଆପଣମାନେ ମଧ୍ୟ ସେହିପରି ନିଜର ଯଦି ଫଲୋଅର୍ସ ବଢ଼େଇ ପାରିବେ, ତ ଆପଣଙ୍କୁ ମଧ୍ୟ ସ୍ପନ୍ସରସିପ୍ ମିଳିବା ଆରମ୍ଭ ହୋଇଯିବ। ତ ସ୍ପନ୍ସରସିପ୍ରେ ହିଁ ଆପଣମାନେ ପଇସା ଇନକମ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଟ୍ରିକ୍ କି ଆପଣମାନେ କିପରି ନିଜର ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।